ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ଯଦି ପଚରାଯାଏ, ଗୋଟେ ଜାଗାରେ ଆପଣମାନଙ୍କୁ ରାଜା କରିବାକୁ ହେଲେ ଆପଣମାନଙ୍କ ପାଖରେ କ'ଣ କ'ଣ ଦକ୍ଷତା ଦରକାର, ଆପଣମାନେ ଉତ୍ତର ଦେବେ ଅଧିକା ପାଠ ପଢ଼ିବା ଥିବା ଦରକାର, ଅଧିକା ଟଙ୍କା ଥିବା ଦରକାର, କିମ୍ବା ଗୋଟିଏ ରାଜା ଘରର ଛୁଆ ହେବା ଦରକାର। ସେଥିମଧ୍ୟରୁ ଗୋଟେ ବି ଆପଣମାନଙ୍କୁ ଦରକାର ନାହିଁ। ଯଦି ଆପଣମାନେ ରାଜା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମଧ୍ୟରେ କେବଳ ଦୁଇଟା ଜିନିଷ ରହିବା ଦରକାର। ପ୍ରଥମଟି ହେଉଛି, କେବେ ବି ଆପଣଙ୍କର ମାନଙ୍କର ଆଟିଟ୍ୟୁଡ଼କୁ ଚେଞ୍ଜ କରନ୍ତୁନି। ଦ୍ୱିତୀୟରେ, ଆପଣମାନଙ୍କର ଆତ୍ମନିର୍ଭରତା କେବେ ଚେଞ୍ଜ କରନ୍ତୁନି। ଏ ଦୁଇଟା ଯଦି ଆପଣମାନଙ୍କ ପାଖରେ ଅଛି, ତ ଆପଣମାନଙ୍କୁ ରାଜା ହେବା ପାଇଁ କେହି ଅଟକେଇ ପାରିବେନି। ଆପଣମାନେ ସମସ୍ତେ ଜାଣିଛନ୍ତି ଜଙ୍ଗଲର ରାଜା କିଏ? ନିଶ୍ଚିନ୍ତ ଭାବରେ ସିଂହ। କିନ୍ତୁ ଜଙ୍ଗଲରେ ସବୁଠୁ ଭାରୀ ଆଉ ବଡ଼ ଜୀବଟା କିଏ? ହାତୀ। ସବୁଠାରୁ ଡେଙ୍ଗା ପଶୁ କିଏ? ଜିରାଫ। ସବୁଠାରୁ ଅଧିକା ସ୍ପିଡ଼ରେ ଦୌଡ଼ିପାରେ କିଏ? ଚିତା। ଆଉ ସବୁଠାରୁ ବଡ଼ ବୁଦ୍ଧିଆ କିଏ? ବିଲୁଆ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ବି ଜଙ୍ଗଲ ଉପରେ ରାଜ କରିପାରେନି। ସେମାନଙ୍କ ମଧ୍ୟରୁ କେହି ବି ରାଜା ନୁହନ୍ତି। ରାଜା କିଏ? ସିଂହ। ତାକୁ ଯଦି ସିଂହକୁ ଯଦି ପଚରାଯାଏ, ତୋ ମଧ୍ୟରେ ଏ ଭିତରୁ ଗୋଟେ ବି ଗୁଣ ନାହିଁ, ତୁ କିନ୍ତୁ ରାଜା ହେଲୁ କ'ଣ ପାଇଁ? ସିଂହ କହିବ, ମୁଁ ଭାବିନେଲି ମୁଁ ରାଜା। ସେଇଟା ହେଉଛି ଗୋଟିଏ ଗୁଣ ଯେଉଁଟାକି ଆପଣମାନଙ୍କୁ ରାଜା କରିପାରିବ। ହାତୀ ଯଦି ଚାହିଁବ, ହାତୀ ଆଉ ସିଂହ ମଧ୍ୟରେ ଗୋଟିଏ ବହୁତ ବଡ଼ ଯୁଦ୍ଧ କରାଯାଏ। ହାତୀ ଯଦି ଚାହିଁବ, ତା ଗୋଟିଏ ପାଦରେ ତାକୁ ମାଟି ତଳେ ଦବେଇ ଦେଇପାରିବ। ସେ ଯଦି ଚାହିଁବ, ତା ଶୁଣ୍ଢରେ ଧରିକି ତାକୁ ବହୁତ ଜୋରସେ ଫିଙ୍ଗି ପାରିବ। କିନ୍ତୁ ତା ମଧ୍ୟରେ ସେ ଆତ୍ମବିଶ୍ୱାସ ନାହିଁ। କିନ୍ତୁ ସିଂହ ମଧ୍ୟରେ ସେ ଆତ୍ମବିଶ୍ୱାସ ଅଛି। ସେ ଚାହିଁଲେ ସେ ଭାବେ ଯେ ହାତୀକୁ ମୁଁ ଖାଇ ଦେଇପାରିବି। ହାତୀ ସବୁବେଳେ ଝୁଣ୍ଡରେ ବୁଲେ, ସବୁବେଳେ 10ଟା 12ଟା ହାତୀ ଏକା ସାଙ୍ଗରେ ବୁଲନ୍ତି। କିନ୍ତୁ ସିଂହ କ'ଣ? ସିଏ ଏକୁଟିଆ, ତାର ଗୋଟେ ଦାହାଡ଼ ସମସ୍ତଙ୍କୁ ଡରେଇ ଦେଇପାରେ। ଗୋଟେ ଛୋଟ ଉଦାହରଣ, ଆପଣମାନଙ୍କ ଗାଁରେ ମୁଁ ଆଜି 10ଟା ହାତୀ ଛାଡ଼ିଦେବି, ଗାଁ ଲୋକମାନେ କ'ଣ କରିବେ? ଠେଙ୍ଗା ବାଡ଼ି ଧରି ହାତୀକୁ ଘୋଡ଼େଇବା ପାଇଁ କି ହାତୀ ଦେଖିବା ପାଇଁ ସମସ୍ତେ ଆଗେଇ ଯିବେ। କିନ୍ତୁ ଯଦି ଆପଣଙ୍କ ଗାଁରେ ଗୋଟିଏ ସିଂହ ଛାଡ଼ି ଦିଆଯାଏ, ଆପଣମାନଙ୍କର ଗାଁର ଲୋକମାନେ କ'ଣ କରିବେ? ସମସ୍ତେ ତାଟି କବାଟ ବନ୍ଦ କରିଦେଇ ସବୁ ଘର ଭିତରେ ଲୁଚିକି ରହିବେ। ସିଏ ହେଉଛି ସେହି ଆତ୍ମ, ସେ ଆତ୍ମବିଶ୍ୱାସ। ସିଂହ ପାଖରେ ସେ ଆତ୍ମବିଶ୍ୱାସ ଅଛି। ସିଂହର ଦାହାଡ଼କୁ ସମସ୍ତେ ଡରିଥାନ୍ତି, କିନ୍ତୁ ହାତୀ ଭଳିଆ ଏତେ ବଡ଼ ଜୀବକୁ ଲୋକମାନେ ଡରି ନଥାନ୍ତି। ଯଦି ଆପଣମାନଙ୍କ ମଧ୍ୟରେ ସେ ଆତ୍ମବିଶ୍ୱାସ ଅଛି, ଆପଣ ରାଜା ହେଇପାରିବେ। ବହୁତ ଲୋକ କୁହନ୍ତି ଯେ ତୁ ତୋର ଆଟିଟ୍ୟୁଡ଼ ଚେଞ୍ଜ କରିଦେ, ତୁ ଦିନେ ନା ଦିନେ ଗୋଟେ ବଡ଼ ଲୋକ ହେଇଯିବୁ। ସେଇଟା ହେଲା ପ୍ରଥମ ଭୁଲ। ତୁମ ଆଟିଟ୍ୟୁଡ଼ ହିଁ ତୁମକୁ ଗୋଟେ ବଡ଼ ସ୍ଥାନ ଦେଇପାରିବ। ନିଜର ଆଟିଟ୍ୟୁଡ଼କୁ କେବେ ଚେଞ୍ଜ କରନ୍ତୁନି। ଆଉ ନିଜର ଆତ୍ମବିଶ୍ୱାସ, ଯେଉଁଟା ଉପରେ ଆପଣଙ୍କର ଆତ୍ମବିଶ୍ୱାସ ଅଛି, ସେଇ କାମ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ସଫଳତାର ସିଡ଼ିକୁ ଚଢ଼ିପାରିବେ। ସମସ୍ତେ ନିଜର ଆତ୍ମବିଶ୍ୱାସ ଉପରେ ନିର୍ଭର କରନ୍ତୁ ଆଉ କେବେ ବି ନିଜର ଆଟିଟ୍ୟୁଡ଼ ଚେଞ୍ଜ କରନ୍ତୁନି। ଦେଖିବେ ଆପଣ ଦିନେ ନା ଦିନେ ଗୋଟେ ବହୁତ ବଡ଼ ପଦବୀରେ ରାଜା ଭଳିଆ ଜୀବନଯାପନ କରିପାରିବେ। ନମସ୍କାର।